ପ୍ୟାରିସ୍ ଅଲିମ୍ପିକ୍ସରେ ବଢ଼ିବାରେ ଲାଗିଛି ପଦକ ଆଶା। ଆଜି ଅଲିମ୍ପିକ୍ସରେ ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତ। ଦିନ 1:30ରେ ମ୍ୟାଚ୍। ପ୍ୟାରିସ୍ ଅଲିମ୍ପିକ୍ସରେ 52 ବର୍ଷ ପରେ ଅଷ୍ଟ୍ରେଲିଆକୁ ହରାଇ ପୁଲ୍ ବିରେ ବେଲଜିୟମ ପଛରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ତଥାପି ଏହି ପ୍ରଦର୍ଶନକୁ କ୍ୱାର୍ଟର ଫାଇନାଲରେ ଜାରି ରଖିବା ଗୁରୁତ୍ୱପୂର୍ଣ୍ଣ ହୋଇଛି। ପୂର୍ବ ଖେଳରେ ବିଶେଷ କରି ଭାରତର ମିଡଫିଲ୍ଡର ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ଫରୱାର୍ଡ ଲାଇନରେ ଗୁରଜାନ୍ତ ସିଂ ଏବଂ ସୁଖଜିନ୍ତ ସିଂଙ୍କ ଉତ୍ତମ ତାଳମେଳ ଭାରତକୁ ଜିତାଇବାରେ ସାହାଯ୍ୟ କରିଥିଲା। ଆଜି ଭାରତ ସହିତ ବିଶ୍ୱର 2 ନମ୍ବର ଗ୍ରେଟ୍ ବ୍ରିଟେନ ମଧ୍ୟରେ କଡ଼ା ମୁକାବିଲା ହେବା ଆଶା କରାଯାଉଛି। ପ୍ୟାରିସ୍ ଅଲିମ୍ପିକ୍ସରେ 2021 ଟୋକିଓ ଅଲିମ୍ପିକ୍ସର ରିପିଟ୍ ହେବ। ଟୋକିଓ ଅଲିମ୍ପିକ୍ସରେ କ୍ୱାର୍ଟର ମୁକାବିଲାରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ତେବେ ଆଜି ଭାରତର ହରମନପ୍ରୀତ ସିଂ ଏବଂ ବ୍ରିଟେନର ରୁପର୍ଟ ସିର୍ପଲିଙ୍କ ଉପରେ ନଜର ରହିବ। ଏହି ଟୁର୍ଣ୍ଣାମେଣ୍ଟରେ ହରମନପ୍ରୀତ 6ଟି ଗୋଲ୍ କରିବା ସହିତ ଗୋଲ୍ ସ୍କୋର ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ସେ ଅମୂଲ୍ୟ ବିହାରୀ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଭାରତ ବ୍ରିଟେନ ଆଜି କଡ଼ା ଟକ୍କର ଅଛି ଏବଂ ହିଷ୍ଟ୍ରି ରିପିଟ୍ ହୋଇପାରେ କି ସାର୍?
ଡେଫିନେଟଲି, ମାନେ ଇଣ୍ଡିଆନର ବର୍ତ୍ତମାନ ଭାରତର ସ୍ଥିତି ବହୁତ ଭଲ ଅଛି, କାରଣ ୟା ପୂର୍ବରୁ ଯୋଉ ଦିଟା ମ୍ୟାଚ୍ ଖେଳିଛି ବେଲଜିୟମ ସାଙ୍ଗରେ, ଅଷ୍ଟ୍ରେଲିଆ ସାଙ୍ଗରେ, ଦିଟା ମ୍ୟାଚ୍ ବହୁତ ବଢିଆ ଖେଳିଛି ଇଣ୍ଡିଆନ। ଯଦିଓ ବେଲଜିୟମରୁ 2-1ରେ ସେମାନେ ଲୁଜ୍ କଲେ, ବେଲଜିୟମ ଭଳିଆ ଟିମରେ 2-1 ଲୁଜ୍ କରିବା କିଛି ଅସୁବିଧା ନାହିଁ, କିନ୍ତୁ ଅଷ୍ଟ୍ରେଲିଆକୁ 3-2ରେ ଜିତିବାଟା ଗୋଟେ ବଡ ଆଚିଭମେଣ୍ଟ। ଆଉ ସେଇଟାକୁ ଯଦି ସେଇ ଯୋଉ ଗେମ୍ ସେମାନେ ଯୋଉ ଷ୍ଟ୍ରାଟେଜି ନେଇ ଖେଳୁଛନ୍ତି, ଯଦି ସେମିତି ଷ୍ଟ୍ରାଟେଜି ନେଇ ଖେଳିବେ ତ ଇଣ୍ଡିଆଙ୍କୁ ବର୍ତ୍ତମାନ ଇଣ୍ଡିଆନ ଟିମ୍ ବହୁତ ଭଲ ଖେଳୁଛି ଆଉ ଭଲ ପରଫର୍ମାନ୍ସ ବି ଅଛି। ଆମେ ଯଦି ପୁରା ଆଗକୁ ଦେଖିବା ଯେ ଆମେ ଅଲରେଡି ମାନେ ଯଦିଓ ଗ୍ରେଟ୍ ବ୍ରିଟେନ ତ ମାକ୍ସିମମ୍ ଗୋଟେ ମ୍ୟାଚ୍ ହାରିଛି, କିନ୍ତୁ ତା ସେ ମାକ୍ସିମମ୍ ମ୍ୟାଚ୍ ଡ୍ର କରିଛି, କିନ୍ତୁ ଆମ ଟିମ୍ ପୁରା ଜିତିବା ମୁଡରେ ଅଛି। କିନ୍ତୁ ବର୍ତ୍ତମାନ ଆମର ଯୋଉ ହରମନପ୍ରୀତ ହେଲା, ଗୋଲକିପର ଶ୍ରୀଜେଶ, ଏମାନଙ୍କର ଯୋଉ ପରଫର୍ମାନ୍ସ ଏତେ ବଢିଆ ଅଛି। ବର୍ତ୍ତମାନ ଶ୍ରୀଜେଶର ପରଫର୍ମାନ୍ସ ବହୁତ ଭଲ, ଆଉ ଆମର ହରମନପ୍ରୀତ ଯିଏ ଅଛନ୍ତି, ଯିଏ ଡ୍ରାଗ୍ ଫ୍ଲିକର, ସିଏ ବି ତାଙ୍କର ବଢିଆ ପରଫର୍ମାନ୍ସ ଦେଖାଉଛନ୍ତି, ମାନେ କୌଣସି ମିସ୍ ନାହିଁ, ପେନାଲ୍ଟି ଷ୍ଟ୍ରୋକରେ ବି ମିସ୍ କରିବାକୁ ଚାହୁଁନାହାନ୍ତି। ଆଉ ଡିଫେନ୍ସ ଲାଇନ ବି ବହୁତ ଭଲ ଅଛି, ଫରୱାର୍ଡ ଲାଇନ ବି ବହୁତ ଭଲ ଅଛି। ଆମେ ବି ମାନେ ଖାଲି ଗୋଟିଏ ଜିନିଷ ଯେ ଆମ ଏଗେନଷ୍ଟରେ ବେଶୀ ପେନାଲ୍ଟି କର୍ଣ୍ଣର ଆସିବା କଥା ନାହିଁ। ଡିଫେନ୍ସ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଯୋଉ ଫୁଲଟନ ଅଛନ୍ତି, ସେ ନିଶ୍ଚିତ ଭାବରେ ସେଇ ଅନୁସାରେ ଷ୍ଟ୍ରାଟେଜି ବନେଇଥିବେ। ଇଂଲଣ୍ଡ ଟିମକୁ ଯୋଉ ପ୍ରକାର ଷ୍ଟ୍ରାଟେଜି ଦରକାର, ସେମାନେ ନିଶ୍ଚିତ ଭାବରେ ବନେଇଥିବେ, କାରଣ ଭଲ ଭଲ ଟିମ୍ ସାଙ୍ଗରେ ଇଣ୍ଡିଆନ ଟିମ୍ ଆଜି ବଢିଆ ଖେଳୁଛି। ଡେଫିନେଟଲି ମୋର ଆଶା ଅଛି, ଡେଫିନେଟଲି ଇଣ୍ଡିଆ ତାର ଡେଫିନେଟ ଜିତି ସେମିଫାଇନାଲ ପ୍ରବେଶ କରିବ।
ସାର୍, ବର୍ତ୍ତମାନ ଚାରି ପାଞ୍ଚଟି ଖେଳାଳିଙ୍କ ଉପରେ ନଜର ରହୁଛି: ହରମନପ୍ରୀତ, ଅଭିଷେକ ଏବଂ ପିଓ ରାଜ ଶ୍ରୀଜେଶ, ଅମିତ ରୋହିଦାସ ଏବଂ ଜସମନପ୍ରୀତ ସିଂ। କେମିତି ଦେଖୁଛନ୍ତି ପ୍ରଦର୍ଶନ? ସମସ୍ତଙ୍କ ମଧ୍ୟରେ ତାଳମେଳ ମଧ୍ୟ କମାଲ ରହିଛି।
ଡେଫିନେଟଲି, କିନ୍ତୁ ଅଭିଷେକର ସିନା ଫାଷ୍ଟ ଗୋଲଟା ହିଁ ଆମକୁ ଟର୍ନ ଅପ୍ ନେଇଥିଲା। ଫାଷ୍ଟ ଯୋଉ ଆମର ପ୍ରଥମ ଯୋଉ ଅଷ୍ଟ୍ରେଲିଆ ସାଙ୍ଗରେ ଅଭିଷେକଙ୍କ ଯୋଉ ଫିଲ୍ଡ ଗୋଲ, ତାପରେ ହରମନପ୍ରୀତ ଗୋଲ, ଯୋଉ ସେମିତି ଆମେ ଯୋଉ ଆଟାକିଂ ରେ ଆରମ୍ଭ, ସେମାନେ ଆଟାକିଂ ରହିଲେ ଫାଷ୍ଟ ହାଫରେ, ଫାଷ୍ଟ କ୍ୱାର୍ଟରରେ ବି ଦି ଗୋଲ ସ୍କୋର କରିଥିଲେ ଅଷ୍ଟ୍ରେଲିଆ ସାଙ୍ଗରେ। ଯଦି ସେଇ ଟାଇପର ମୁଭମେଣ୍ଟ ହୁଏ, ହରମନପ୍ରୀତ ତ ମାନେ ମନପ୍ରୀତ ତ ବହୁତ ଭଲ ଖେଳୁଛନ୍ତି, କାରଣ ସେଣ୍ଟର ମିଡଫିଲ୍ଡର ଅଛନ୍ତି ଆମର ଡିଫେନ୍ସ ହରମନ ଆମର ଅମିତ ତ ବହୁତ ବଢିଆ ଖେଳୁଛି। ଆଉ ତାପରେ ତାକୁ ବେଶୀ ଅମିତ ଉପରେ ବେଶୀ ନଜର ରହିବ, କଣ ପାଇଁ ନା ତାର ଯୋଉ ପେନାଲ୍ଟି କର୍ଣ୍ଣର ଯୋଉ ମାରିଲା ବେଳେ ତାକୁ ଯୋଉ ଅପୋଜିଟ ଫାଷ୍ଟ ରନର ହିସାବରେ ତ ବଢିଆ ଡିଫେଣ୍ଡ କରୁଛି। ଆଉ ଅନ୍ୟାନ୍ୟ ଯେତେ ଆମର ଅଛନ୍ତି, ଯେମିତି ମନପ୍ରୀତ ହେଲା, ସେମିତି ମନପ୍ରୀତ ବି ଡେଫିନେଟଲି ଭଲ ଖେଳୁଛନ୍ତି, ମନଦୀପ ବି ଫରୱାର୍ଡ ଲାଇନରେ ବହୁତ ଭଲ ଅଛନ୍ତି, ଆଉ ଅଭିଷେକ ତ ଅଟୋମେଟିକ ଫରୱାର୍ଡରେ ଦେଖୁଛନ୍ତି ବଢିଆ ଅଛି, ଯୋଉଟା କି ମାନେ ସେମାନେ ମିଶିକିରି ଯୋଉ ଟିମ୍ ତାଳମେଳ କରୁଛନ୍ତି। ଡେଫିନେଟଲି ମୋର ହିସାବରେ ତ ଡେଫିନେଟଲି ଇଣ୍ଡିଆନ ଟିମ୍ ଆଜି ବେଟର ରେଜଲ୍ଟ କରିବ, କାରଣ ପୁରା ଟିମ୍ ବର୍ତ୍ତମାନ ଗୋଟେ ନୂଆ ସ୍ପିରିଟରେ ଓହ୍ଲେଇଛି। ମୋର ଆଶା ଅଛି ଯୋଉ ସ୍ପିରିଟରେ ବର୍ତ୍ତମାନ ସେମାନେ ଖେଳୁଛନ୍ତି, ସମସ୍ତଙ୍କର କନଫିଡେନ୍ସ ମାନେ ଅଧିକା ବଢିଯାଇଛି, ଆଉ ଟିମ୍ର ଯୋଉ ସ୍ପିରିଟ ଆସିବା କଥା, ସେ ସ୍ପିରିଟ ବି ବର୍ତ୍ତମାନ ଇଣ୍ଡିଆନ ଟିମ୍ ପାଖରେ ଆମେ ଦେଖୁଛୁ। ଡେଫିନେଟଲି ମୋର ଆଶା ଯେ ଇଣ୍ଡିଆନ ଟିମ୍ ସବୁ ପିଲା ସମସ୍ତେ ଭଲ ଖେଳୁଛନ୍ତି, ମାନେ ହାର୍ଦ୍ଦିକ ସିଂ ବି ଦେଖିଥିବେ ବଢିଆ, ଯିଏ ଆମର ଭାଇସ୍ କ୍ୟାପ୍ଟେନ, ସେ ବି ତାଙ୍କ ଗେମ୍ ବି ବହୁତ ଭଲ ଥିଲା। ଯଦି ସମସ୍ତ ପିଲାକୁ ଦେଖିବେ ସେମାନେ ଜିତେ। ଆଉ ଆମର ଗୋଟେ ଭଲ ହଉଛି ଯେ ଆମେ ବହୁତ ଜଲ୍ଦି ମାନେ ଯୋଉ ଆମ ସବଷ୍ଟିଟ୍ୟୁଟ ରୋଟେସନ ହଉଛି, ସେଟା ଆହୁରି ବଢିଆ ହଉଛି। ସେ ଯୋଉ ରୋଟେସନ, ଯୋଉ ଏତେ ଏତେ ରୋଟେସନ ହଉଛି, ଯୋଉଟା ପିଲାମାନେ ବହୁତ ପାୱାରରେ ଖେଳୁଛନ୍ତି। ଆଉ ପୁରା ଯୋଉ 16 ଜଣ ଅଛନ୍ତି, 16 ଜଣ ଯାକ ପୁରା ଫୁଲ ଏନର୍ଜେଟିକ ଅଛନ୍ତି, ଆଉ କିଏ ଟିକେ ବି ଥକିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ରୋଟେସନ ହଉଛି। 100 କେତେଟା ରୋଟେସନ ହେଇଛି। ସେଥିପାଇଁ ଯୋଉ ରୋଟେସନ ନଉଛନ୍ତି ସେମାନେ ରୋଲିଂ ସବଷ୍ଟିଟ୍ୟୁଟ ଗୁଡା, ଯଦି ସେଇଟାକୁ ସେମାନେ ମେଣ୍ଟେନ କରନ୍ତି, ଡେଫିନେଟଲି ଟିମ୍ ଆହୁରି ଭଲ ଖେଳିବ ଆଉ ଭଲ।
ନିହାତି ଆଶା ମଧ୍ୟ କରିବା ଏବଂ ସମସ୍ତେ ମଧ୍ୟ ସେ ଅପେକ୍ଷାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶ୍ରୀ ଅମୂଲ୍ୟ ବିହାରୀ, ହକି କୋଚ୍, ଅଧିକ ଆଲୋଚନା କରୁଥିଲେ।